ମୁଁ ଯାଉଛି ପରହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତ ଧରି ପାତ୍ରୀକୁ। ଅଭିଷେକ ଦେଖିବୁ, ଭୋଜି ଭାତ ଖାଇବୁ। ଖାଇ ପାରିଲେ ଭରି ଯାବୁ, ମୁଁ ଯାଉଛି ପରହିତ ରାଜା ଘରକୁ। ଜନମ ମୋର ବୁଲା ମୁଁ ତୋର। ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପରହିତ ରାଜା ଘରକୁ। ଭାରି ଜନମ ଗଲି ଯାଏ ବଜାର। ହେଲେ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପରହିତ ରାଜା ଘରକୁ। ଓହୋ, ହେଲେ ରଙ୍ଗ, ଏ ରଙ୍ଗ ମତେ କଣ କଲତା ଏ ଅଇଲା ଅଇଲା।
ଅଜା।
ଓଲୋ।
ଅଜା।
ଓ।
କି ଗରମ ହଉଛି!
ଲୋ।
ହଁ।
ଆଲୋ, ଖରା ଦିନ ଶେଷ ହେଇକି ଶୀତ ଦିନ ପହଞ୍ଚିଲାଇ, ତତେ ଆହୁରି ଗରମ ହଉଛି।
ଅଜା, ମତେ ପରା ଗରମ ହଉଛି। ଅଜା, ଏଇଠି ହେଲି।
ହଁ, ଆୟୁଷ୍ମାନ ଭବ।
ଅଜା।
ଓଲୋ।
ତମକୁ ବାତ ମାଇଲା।
ନାତୁଣିଲୋ।
ଅଜା।
ବୁଦ୍ଧ ନକତ କଲ୍ୟାଣ କରୁ କରୁ ଗୋଟା ଖସିଡ଼ି ଗଲା।
ଅଜା, ମୁଁ ଏଠି କଲି।
ହଁ,
ଅଜା, ତାକୁ ବାଡେଇଲ?
ମୁଁ ତ ଉଲା ନକ।
ହଁ, ତ ମଲା ବେଳକୁ ବାଡେଇଲ।
ତାକୁ ବଡ଼ ଆଶୀର୍ବାଦ କରୁଥିଲି।
ଏଇଟା ସେ କରୁଥିଲ?
ହଁ।
ଅଜା।
ଓଲୋ।
ଏଇଠି ହେଲି।
ହଁ,
ଅଜା।
ଓଲୋ।
ମମି ଡାକିଲ?
ନାତୁଣିଲୋ, ଆଲୋ, ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି। କହିବି, ଆଜି ଅଯୋଧ୍ୟା ବନ ଯିବା, ସେଟା ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ। ରାମଚନ୍ଦ୍ର ମୁଁ କାହିଁକି ରାଗ ଯେ?
ଓହୋ।
ଏଇଟା କାଲୁନଟା।
ଏ ସୁକୁଟି ହଉଛି ଥଣ୍ଟ କାଲୁଣି।
ଅଜା, ତାହେଲେ ବଡ ପାଟିରେ କହୁନ।
କହିବି, ଆଜି ଅଯୋଧ୍ୟା ବନ ଯିବା, ସେଠି ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା।
ଓଲୋ।
ମୁଁ କଣ କାଲା?
ନାଇଁ, ମୁଁ ହଉଛି କେଲା।
ହଁ, ତମେ କେଲା।
ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଆଉ ଡେରି କରିବାନି, ଟିକେ ହାଉଲା ହାଉଲା ଯିବା ଯିବା। ଆସ ମୋର ସାଙ୍ଗରେ ନାତୁଣୀ, ଯିବା ରାଜା ଘର।